ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି କଖାରୁ ଫୁଲର ପିଠା, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ହିଁ ଯାଉଛି।
କଖାରୁ ଫୁଲର ପିଠା ବନେଇବା ପାଇଁ ମୁଁ ଏଠି କଖାରୁ ଫୁଲ କିଛି ନେଇଛି। ଆକୁ ମୁଁ ଏଠି ଛଡ଼େଇ ନେବି। କଖାରୁ ଫୁଲର ଏଇ ଅଂଶକୁ ଆମେ ଛଡ଼େଇ ଦେବା ଆଉ ଭୁଣ୍ଡିଟାକୁ ବି ଆମେ ଛଡ଼େଇ ଦେବା। ଫୁଲଟାକୁ ଏମିତି ଚିରିକି ରଖିବା। ଏଠି ମୁଁ ସବୁ ରଖିନେଇଛି, କେବଳ ଦେଖିବା ପାଇଁ ଗୋଟେ ଦୁଇଟା ହିଁ ରଖିଥିଲି। ଏଠି କଖାରୁ ଫୁଲର ଭୁଣ୍ଡିକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏମିତି ଛୋଟ ଛୋଟ ନ କାଟିଲେ ସେ ସିଝିବନି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଗୋଟେ କପ୍ ଚାଉଳକୁ ମୁଁ 8 ଘଣ୍ଟା ଭିଜେଇ ଦେଇଥିଲି। ତାକୁ ମୁଁ ଧୋଇକି ବାଟି ନେଇଛି ପ୍ଲେନ୍ କରି। ଏଥିରେ ମୁଁ ଦେଉଛି 2 ଚାମଚ ବେସନ, ଗୋଟେ ଚାମଚ ସୋରିଷ ମସଲା। ଏ ସୋରିଷ ମସଲାରେ ମୁଁ ପକାଇଛି ସୋରିଷ, ଜିରା, ଗୋଟେ ପିଆଜ, ଗୋଟେ ରସୁଣ ଆଉ ଲଙ୍କା ଦୁଇଟି। ଏଥିରେ ମୁଁ ଅଳ୍ପ ଟିକେ ହଳଦୀ ପକାଉଛି ଆଉ ଲୁଣ ଗୋଟେ ଚାମଚ ହିଁ ଦେଉଛି। ଏବେ ମୁଁ ଆକୁ ଭଲସେ ଫେଣ୍ଟି ନେବି। ଏଠି ମୁଁ ଆକୁ ଭଲସେ ଫେଣ୍ଟି ନେଇଛି। ଏବେ ଆମେ ଗ୍ୟାସରେ ତାୱାକୁ ବସେଇବା। ତାୱା ଆମର ଅଲରେଡ଼ି ତାତିଗଲାଣି। ଏବେ ମୁଁ ଏଥିରେ ତେଲ ଲଗାଇ ଦେଉଛି। ଗୋଟେ ଚାମଚ ତେଲ ଲଗାଉଛି। ଏବେ ମୁଁ ଏ ମସଲାରେ ଗୋଟେ ଫୁଲକୁ ଏମିତି ପକାଇବି, ଆର ଫୁଲକୁ ଓଲଟେଇକି ପକାଇବି। ତାର ଫୁଲକୁ ଗୋଟେ ପରେ ଗୋଟେ ଲେୟାର ଦେବି ମୁଁ। ତିନିଟା ଫୁଲଟାକୁ ବାହାର କରି ତାୱାରେ ଏମିତି ହିଁ ଦେଉଛି। ତାର ଭୁଣ୍ଡିକୁ ମୁଁ ଏଥିରେ ଗୋଳେଇ ଛୋଟ ଛୋଟ ବରା ଟାଇପ୍ର ଦେବି। ଏଇଟା ବହୁତ ଭଲ ଲାଗିଥାଏ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ମୋର ଆଶା। ଆପଣ ନିଶ୍ଚୟ ଘରେ ବନାନ୍ତୁ।
ଏବେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆକୁ ଏବେ ଆମେ ଓଲଟେଇ ନେବା। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ଦେଉଛି। ଏଇଟା ବହୁତ କମ୍ ତେଲରେ ହିଁ ହେଇଥାଏ, ସେଥିପାଇଁ ଏହାକୁ ସମସ୍ତେ ବି ଖାଇପାରିବେ। ଏବେ ଆମର ପ୍ରସ୍ତୁତ ହେଇଗଲା କଖାରୁ ଫୁଲର ପିଠା। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ।